ରାୟଗଡ଼ା ଜିଲ୍ଲା କାଶୀପୁର ଓ କଲ୍ୟାଣସିଂହପୁର ସୀମାନ୍ତରେ ଥିବା ପଣସଗୁଡ଼ା ଓ ପୁଷଘାଟି ଗାଁର ଲୋକମାନଙ୍କ ପାଇଁ ମୁଖ୍ୟ ରାସ୍ତାକୁ ଯୋଗାଯୋଗ ବିଚ୍ଛିନ୍ନ ରହିଥିଲା। ବଜାରର କିଣା ବିକା କରିବାକୁ ଏହି ଗାଁ ଲୋକେ କଲ୍ୟାଣସିଂହପୁର ବ୍ଲକର ଶିକରପାଇ ଓ ମାଝିଗୁଡ଼ା ହାଟ ଉପରେ ନିର୍ଭର କରନ୍ତି। ସେମିତି ମେଡିକାଲ କାମ ହେଉ କି ବିଦ୍ୟାର୍ଥୀମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ ହେଉ, ଏହି ଦୁଇଟି ଗାଁ ଲୋକଙ୍କୁ ଆସିବାକୁ ହେଲେ ଏକ ନଦୀକୁ 5 ଥର ପାର ହୋଇ ଆସିବାକୁ ପଡୁଥିଲା। ଯାହାଫଳରେ ବର୍ଷା ଦିନରେ ବାହାରକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଉଥିଲା। ଲୋକେ ଏଥିପାଇଁ ବହୁତ ହଇରାଣ ହେଉଥିଲେ। ଏମାନଙ୍କ ଦୁଃଖ କାଳରେ ପ୍ରଶାସନ କି ନେତା ମନ୍ତ୍ରୀ ବୁଝିବେ, ଏହି ଆଶାରେ ଦାବିପତ୍ର ଦେଇ କାର୍ଯ୍ୟାଳୟ କାର୍ଯ୍ୟାଳୟ ବୁଲିଲେ, ନେତା ମନ୍ତ୍ରୀଙ୍କୁ ଭେଟିଲେ। ଏହାପରେ ବି ଏକ ସ୍ଥାୟୀ ପୋଲ ନିର୍ମାଣ ହେବା ସାତ ସପନ ହୋଇଗଲା। ଏହାପରେ ଗାଁ ଲୋକ ଭାଙ୍ଗି ପଡ଼ିଥିଲେ। କିନ୍ତୁ ପୁଷାଘାଟି ଗାଁର ଜଣେ ଶିକ୍ଷିତ ଯୁବକ ଲକି ମାଝୀଙ୍କ ପୁତ୍ର ଶ୍ୟାମଧର ମାଝୀ ଏହି ହାରକୁ ସ୍ୱୀକାର କରିବା ତାଙ୍କ ପାଇଁ ଏତେ ସହଜ ହେଲା ନାହିଁ। ନିଜ ମାଟି ପାଇଁ, ନିଜ ଅଞ୍ଚଳର ଲୋକଙ୍କ ସୁବିଧା ପାଇଁ ନିଜ କାନ୍ଧକୁ ଏକ ଦାୟିତ୍ୱ ନେଲେ। ବର୍ତ୍ତମାନ ସେ ମାଣ୍ଡବୀ ପଞ୍ଚାୟତର କାର୍ଯ୍ୟ କରି ଆସୁଥିବା ଜିଆର୍ଏସ୍ ଶ୍ୟାମଧର ମାଝୀ ଆଉ ଦୃଢ଼ ସଂକଳ୍ପ ନେଲେ ଯେ କିଛି ନହେଲେ ବି ଏଠି ଏକ ଅସ୍ଥାୟୀ କାଠ ପୋଲର ନିର୍ମାଣ କରିପାରିବେ। ସେଥିପାଇଁ ଗାଁ ଲୋକଙ୍କୁ ଡାକି ଗୋଟେ ଦିନ ଗ୍ରାମ ସଭା କରିଲେ ଆଉ ସଭାରେ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଲେ ଅଞ୍ଚଳବାସୀକୁ। ଅଞ୍ଚଳବାସୀ ତାଙ୍କ କଥାରେ ରାଜି ହୋଇ ହାତରେ ହାତ ମିଶାଇ, କାନ୍ଧରେ କାନ୍ଧ ମିଶାଇ ଅସ୍ଥାୟୀ କାଠ ପୋଲ ନିର୍ମାଣ କରିବା ପାଇଁ ଝାଳ ବୁହାଇ ଶ୍ରମଦାନ କରିଦେଲେ। ଏବେ ଲୋକେ ସିନା ରାଜି ହୋଇଗଲେ, ହେଲେ ପୋଲ ପାଇଁ ଯେଉଁ ଜିନିଷ ଦରକାର ତାହାକୁ ତ କିଣିବାକୁ ପଡ଼ିବ। ସେଥିପାଇଁ ଶ୍ୟାମଧର ମାଝୀ ନିଜର ଉପାର୍ଜିତ ଟଙ୍କା ପରିବାରରୁ କିଛି ମାଗି ଆଉ ବଳକା ଯାହା ଟଙ୍କା ଦରକାର ପଡ଼ିଲା ବନ୍ଧୁବାନ୍ଧବଙ୍କ ଠାରୁ ଧାର କରଜ କରି ଟଙ୍କା ଯୋଗାଡ଼ କରି ପୋଲ ନିର୍ମାଣ ଆରମ୍ଭ କରିଲେ। କାଠରେ ଠିଆ କରିବା ବଦଳରେ ସିମେଣ୍ଟ, ବାଲି, ମେଟାଲ ମିଶାଇ ଶକ୍ତ ପୋଲଟି ତିଆରି କରିଲେ ଆଉ ପିଲର ଉପରେ କାଠ ଛାତ ପକାଇଲେ। ଶ୍ୟାମଧର ମାଝୀଙ୍କ ଚେଷ୍ଟା ଆଉ ଗାଁ ଲୋକଙ୍କ ସାହାଯ୍ୟ ବଦଳରେ ଅନେକ ଦିନର ପରିଶ୍ରମ ପରେ ଶେଷକୁ ପୋଲଟି ପ୍ରସ୍ତୁତ ହେଲା। ପୋଲଟି ପ୍ରସ୍ତୁତ ହୋଇଗଲା। ସେଥିପାଇଁ ଡିସେମ୍ବର 26 ତାରିଖ ଦିନ ଏହି ଅସ୍ଥାୟୀ କାଠ ପୋଲଟିକୁ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଉଦ୍ଘାଟନ କରିବା ପାଇଁ କେଉଁ ନେତା ମନ୍ତ୍ରୀଙ୍କୁ ଡାକିବା ବଦଳରେ ଜଣେ ସାଧାରଣ ବରିଷ୍ଠ ଚାଷୀ ଜାଗାମ ନାୟକଙ୍କ ହାତରେ ଏହାର ଶୁଭ ଉଦ୍ଘାଟନ କରାଇଲେ। ଏହି ସମୟରେ ଆଖପାଖ ଅଞ୍ଚଳରୁ ପ୍ରାୟ 500 ଲୋକେ ଉପସ୍ଥିତ ରହି ଏହି ପ୍ରଶଂସନୀୟ କାର୍ଯ୍ୟରେ ସାକ୍ଷୀ ବନିଲେ। ଏହି ବିଷୟରେ ଲୋକେ ଜାଣିବା ପରେ ଆଦିବାସୀ ଯୁବକ ଶ୍ୟାମଧର ମାଝୀଙ୍କୁ ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ଭୁରି ଭୁରି ପ୍ରଶଂସା କରିବାକୁ ଲାଗିଲେ।
ଜିଲ୍ଲା ରାୟଗଡ଼ା ଆଜ୍ଞା। ଆମର ସେ ବ୍ରିଜ୍ ନ ହେଲା ଟାଇମ୍ରେ କାକୁର ଦେଇକରି ବୁଲୁଥିଲୁ ଆଜ୍ଞା। ଏବେ ଟିକେ ଆମକୁ ଭଲ ଲାଗିଲା ଆଜ୍ଞା। ଟିକେ କାଠ ବ୍ରିଜ୍ ହେଲାରୁ ଟିକେ ଗାଡ଼ି ଫାଡ଼ି ଯାଉନଥିଲା, ସେମିତି ଆମର ଅସୁବିଧାରେ ଥିଲୁ ଆଜ୍ଞା। ଆମର ସମୁଦ୍ର ମାଝୀ ନାଁରେ ହେଇଛନ୍ତି ଆଜ୍ଞା। ତାର ନିଜର ପଇସା ଟିକେ ଇଏ ଖର୍ଚ୍ଚ କରୁଛନ୍ତି। ସେ ଫସଲ ମାଣ୍ଡିଆ ବିକି କରି ଇଏ କରୁଛନ୍ତି ଆଜ୍ଞା।
କଲ୍ୟାଣସିଂହପୁର ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।